ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯଦି କାହାକୁ କିଛି ରୋଗ ହେଉଛି, ତେବେ ଚିକିତ୍ସା ପାଇଁ ଆବଶ୍ୟକ ହେଉଛି ହଜାର ହଜାର ଟଙ୍କା। ଆଉ ଯଦି କିଛି ବଡ଼ ରୋଗ ହୁଏ, ତେବେ ଖର୍ଚ୍ଚ କଥା ନ କହିବା ଭଲ। ଯାହାଫଳରେ ଗରିବ ଅସହାୟ ଶ୍ରେଣୀର ଲୋକମାନେ ଟଙ୍କା ଅଭାବ କାରଣରୁ ଚିକିତ୍ସିତ ହୋଇନପାରି ଶେଷରେ ମୃତ୍ୟୁବରଣ କରୁଥିବାର ଅନେକ ନଜିର ରହିଛି। କିନ୍ତୁ ପଦ୍ମପୁର ଉପଖଣ୍ଡ ଭଳି ଏକ ଉପାନ୍ତ ଅଞ୍ଚଳର ଜନସାଧାରଣଙ୍କ ପାଇଁ ଏବେ ଦେବଦୂତ ସାଜି ଆସିଛନ୍ତି ଡାକ୍ତର ଶଙ୍କର ରାମଚନ୍ଦାନୀ। ଦର୍ଶକ ବନ୍ଧୁ, ଏଠାକାର ଲୋକେ ଚିକିତ୍ସିତ ହେବା ପାଇଁ ବୁର୍ଲା, କଟକ ଆଦି ସ୍ଥାନକୁ ଯାଇ ବହୁ ହଇରାଣ ହେବା ସହ ଖର୍ଚ୍ଚାନ୍ତ ହେଉଛନ୍ତି। ଅନ୍ୟପଟେ କିନ୍ତୁ ଗରିବ ଶ୍ରେଣୀର ଲୋକମାନେ କୁଆଡ଼େ ଯାଇ ନପାରି ପଦ୍ମପୁର ସରକାରୀ ଡାକ୍ତରଖାନାରେ ହିଁ ଚିକିତ୍ସିତ ହେଉଛନ୍ତି। ହେଲେ ସେମାନଙ୍କର ଯେଉଁ ପ୍ରକାରର ଚିକିତ୍ସା ଦରକାର, ସେମାନଙ୍କୁ ସେହି ଚିକିତ୍ସା ମିଳୁନାହିଁ। ଯେଉଁ ଅକୁହା କଷ୍ଟକୁ ନିଜେ ହୃଦୟଙ୍ଗମ କରି ପଦ୍ମପୁର ଅଞ୍ଚଳରେ ବୁର୍ଲା ଭୀମସାରର ଡାକ୍ତର ଶଙ୍କର ରାମଚନ୍ଦାନୀ 1 ଟଙ୍କା ବିନିମୟରେ ଚିକିତ୍ସା ଯୋଗାଇ ଦେବାକୁ ଅଣ୍ଟା ଭିଡ଼ିଛନ୍ତି। ବର୍ତ୍ତମାନ ସମୟରେ 1 ଟଙ୍କା ବିନିମୟରେ କୌଣସି ବି ଜିନିଷ ମିଳୁନଥିବା ବେଳେ ଡାକ୍ତର ଶଙ୍କର ରାମଚନ୍ଦାନୀ କିନ୍ତୁ 1 ଟଙ୍କାରେ ପଦ୍ମପୁର ଅଞ୍ଚଳର ଜନସାଧାରଣଙ୍କୁ ଚିକିତ୍ସା ଯୋଗାଇ ଦେବା ସହିତ ସେମାନଙ୍କୁ ବିନା ମୂଲ୍ୟରେ ଔଷଧ ଯୋଗାଇ ଦେଉଛନ୍ତି। ପୂର୍ବରୁ ବୁର୍ଲା ସହରରେ ଏହି ସେବା ପ୍ରଥମେ ଆରମ୍ଭ କରି ପ୍ରଶଂସା ପାଇଥିବା ବେଳେ ଏବେ ପଦ୍ମପୁରରେ ପୁଣି ଓ୍ଵାନ ରୁପି କ୍ଲିନିକ୍ ଖୋଲିଛନ୍ତି ଡାକ୍ତର ଶଙ୍କର ରାମଚନ୍ଦାନୀ।
ଏଟା ଗୋଟେ ଯେହେତୁ ଅଗଷ୍ଟ 15 ଗୋଟେ ପବିତ୍ର ଦିନ, ତ 75ତମ ସ୍ୱାଧୀନତା ଦିବସରେ ମୋର ଯେଉଁ ବୁର୍ଲା ମେଡ଼ିକାଲ କଲେଜରେ ଆମର ଯେଉଁ ମାନେ ବୁର୍ଲାରେ ଯେଉଁ ଗୋଟେ ୱାନ୍ ରୁପି କ୍ଲିନିକ୍ ଖୋଲିଥିଲି, ତାର ଏକ୍ସଟେନସନ୍ ରୂପରେ ଯେହେତୁ ପଦ୍ମପୁରଟା ହେଉଛି ମୋର ଜନ୍ମମାଟି ଆଉ ଲୋକଙ୍କର ବହୁତ ଇଚ୍ଛା ଥିଲା ଯେ ଏଠି ଗୋଟେ ମଧ୍ୟ କ୍ଲିନିକ୍ଟା ଖୋଲାଯାଉ। ଆଉ ବାପାଙ୍କର ଇଚ୍ଛା ଥିଲା ନର୍ସିଂହୋମ୍, କିନ୍ତୁ ନର୍ସିଂହୋମ୍ ଯଦି ଖୋଲାଯାଇଥାନ୍ତା ତାହେଲେ ମୋତେ ବହୁତ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିଥାନ୍ତା ଆଉ ସେଇ ଇନଭେଷ୍ଟମେଣ୍ଟ ପାଇଁ ଲୋକଙ୍କଠୁ ପଇସା ନେବାକୁ ପଡ଼ିଥାନ୍ତା। ତ ସେ ଦୃଷ୍ଟିରୁ ଭାବିଲି କି ଆଟଲିଷ୍ଟ ମୁଁ ବାପାଙ୍କର ଇଚ୍ଛା ଏବଂ ଲୋକମାନଙ୍କର ଯେଉଁ ଇଚ୍ଛା ଅଛି ଏବଂ ଯେହେତୁ ମୁଁ ଏଇ ଅଞ୍ଚଳରେ ଜନ୍ମ ନେଇଛି, ଏ ମାଟି ପ୍ରତି ମୋର କର୍ତ୍ତବ୍ୟ ରହିଛି, ତେଣୁ ମୁଁ ଆଜିଠୁ ୱାନ୍ ରୁପି କ୍ଲିନିକ୍ ଷ୍ଟାର୍ଟ କରିଛି, ଯେଉଁଟା ଗୋଟେ ମୋ ପାଇଁ ଗୋଟେ ପବିତ୍ର ଦିନ। ଆଉ ଅନୁରୂପ ଭାବରେ ମୁଁ ଏହାକୁ ଆହୁରି କିଭଳି ଭାବରେ ଏହାକୁ ଏକ୍ସଟେନସନ୍ କରାଯିବ ଏବଂ ଅନ୍ୟାନ୍ୟ ସର୍ଭିସ୍ ଦିଆଯିବ, ସେ ଦିଗରେ ମୁଁ ଯତ୍ନବାନ ହେବି। ଆଉ ଆଜି ମୁଁ ଏଇଟା ପ୍ରଥମ ପର୍ଯ୍ୟାୟରେ ଆମର ଏଇ ଯେଉଁ କଚେରୀ ଛକରେ ୱାନ୍ ରୁପି କ୍ଲିନିକ୍ ଷ୍ଟାର୍ଟ କରିଛି। ଆଉ ଲୋକଙ୍କୁ ଯାହା ସୁବିଧା ଦେଇପାରିବି, ମୋର ଯେତେ କ୍ଷମତା ଅଛି ସେଇ କ୍ଷମତା ଭିତରେ ଚେଷ୍ଟା କରୁଛି।
ତେବେ 75ତମ ସ୍ୱାଧୀନତା ଦିବସ ଅବସରରେ ପଦ୍ମପୁର ସହରରେ ସେ ତାଙ୍କର 1 ଟଙ୍କିଆ କ୍ଲିନିକ୍ ଆରମ୍ଭ କରିଛନ୍ତି। ଏହି କ୍ଲିନିକ୍ରେ 1 ଟଙ୍କା ବିନିମୟରେ ରୋଗୀଙ୍କୁ ଚିକିତ୍ସା କରିବା ସହ ମାଗଣାରେ ଔଷଧ ଦିଆଯାଉଛି। ପଦ୍ମପୁର ଅଞ୍ଚଳର ଆଖପାଖ ଗାଁମାନଙ୍କର ଗରିବ ଅସହାୟ ଲୋକମାନେ ଆସି ନମ୍ବର ଅନୁସାରେ ଡାକ୍ତରଙ୍କଠାରେ ଚିକିତ୍ସିତ ହେଉଛନ୍ତି। ଡାକ୍ତର ଶଙ୍କର ରାମଚନ୍ଦାନୀଙ୍କ ପାଖରେ ଚିକିତ୍ସିତ ହୋଇ ବେଶ୍ ଆଶ୍ୱସ୍ତି ଅନୁଭବ କରିବା ସହ କମ୍ ମୂଲ୍ୟରେ ଏବଂ ନିଜ ଅଞ୍ଚଳରେ ଏଭଳି ଉନ୍ନତ ମାନର ସ୍ୱାସ୍ଥ୍ୟସେବା ପାଇ ବେଶ୍ ଖୁସି ଅନୁଭବ କରିଛନ୍ତି ସ୍ଥାନୀୟ ଲୋକେ।
ହଁ, ପଦମପୁର ମେତାର ଗୋଟେ ଉପାନ୍ତ ଅଞ୍ଚଳରେ ଯେନ ସ୍ୱାସ୍ଥ୍ୟ ସେବା ଆମରମାନଙ୍କର ଲାଗି ସପନ ଏ, ସେଠାନେ ବୁର୍ଲା ଭୀମସାରର ଡାକ୍ତର ଶଙ୍କର ରାମଚନ୍ଦାନୀ ଆସିକିରି ଟଙ୍କାଟେ ମାତ୍ର ଫିଜ୍ରେ ଆମକୁ ମାନଙ୍କୁ ଯେନ୍ ଦେଖୁଛନ୍ ବିନା ମୂଲ୍ୟରେ ବୋଇଲେ ଚଲବା, ସେଥିର୍ଲାଗି ପଦମପୁର ଅଞ୍ଚଳବାସୀ ଆମେ ତାଙ୍କର୍ନ କୃତଜ୍ଞ। ଏଇଟା ଗୋଟେ ବହୁତ ବଡ଼ କାମ ଏ।
ଆଚ୍ଛା, ଆପଣ ତାଙ୍କନ ଦେଖେଇଲେ କେନ୍ତା ଲାଗଲା, କାଣା?
ହଁ, ସେ ବହୁତ ବଢ଼ିଆ ଦେଖୁଛନ୍। ବ୍ଲଡ଼ ପ୍ରେସର ନୁ ଆରମ୍ଭ କରିକିରି ସବୁ ଡିଟେଲ୍ ପଚରଉଛନ୍ ଆଉ ମାଗଣା ବି ମେଡ଼ିସିନ ଦଉଛନ୍।
କେତେ ଲୋକ ପ୍ରାୟ ଏନକେ ହେଇଛନ୍? କେତେ?
ପ୍ରାୟ 60ରୁ 70 ଜଣ ଭିତରେ ତ ତାଙ୍କର ନାଁ ଏଣ୍ଟ୍ରି କରିସାରିଛନ୍।
ଗରିବଙ୍କ ପାଇଁ ଜୀବନ୍ତ ଭଗବାନ ସାଜିଛନ୍ତି ଡାକ୍ତର ରାମଚନ୍ଦାନୀ। ଆଜିର ମହଙ୍ଗା ଯୁଗରେ ଟଙ୍କିକିଆ କ୍ଲିନିକ୍ ଖୋଲି ଦେଖୁଛନ୍ତି ରୋଗୀ। ଏଭଳି ମହତ୍ କାମ ପାଇଁ ସବୁବେଳେ ସେ ଚର୍ଚ୍ଚାରେ। ଆଗକୁ ଏମିତି ତାଙ୍କର ଲୋକସେବା ଜାରି ରହୁ। ବରଗଡ଼ ପଦ୍ମପୁର ପ୍ରିୟରଞ୍ଜନ ଭୋଇଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।